ରାଜରାସ୍ତାରେ ଗର୍ଜୁଛନ୍ତି 60,000 ମହିଳା। ହେଲେ ବିଧାନସଭାରେ ବିରୋଧୀ ମାରୁଛନ୍ତି ରାଜନୀତି ଛୁଙ୍କ। ମହିଳାମାନଙ୍କ ଦାବିକୁ ନେଇ ସରକାର କରୁଛନ୍ତି ଆଲୋଚନା, କିନ୍ତୁ ବିକ୍ଷୋଭ ସ୍ଥଳକୁ ଯାଇ ଆହୁରି ମହିଳାଙ୍କୁ ମତାଉଛି ବିଜେଡି। ରାଜ୍ୟରେ ମୋହନ ସରକାର ଆସିବାକୁ 6 ମାସ ହୋଇଛି, କିନ୍ତୁ ମହିଳାମାନେ ପାଇନାହାନ୍ତି 9 ମାସର ଦରମା। ଅର୍ଥାତ୍ ବିଜେପି ସରକାରରେ 6 ମାସ ଆଉ ବିଜେଡି ସରକାରରେ ସେମାନଙ୍କୁ ମିଳିନି 3 ମାସର ପ୍ରାପ୍ୟ। ତେଣୁ ପୂର୍ବ ସରକାରର ଚୁକ୍ତିନାମା ଓ ମହିଳାମାନଙ୍କୁ ଦରମା ନ ଦେବାକୁ ନେଇ ଏବେ ବିଜେପି ସରକାର ପୂର୍ବ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ବିରୋଧୀ ବିଜେଡି ମଧ୍ୟ ମହିଳାଙ୍କୁ ଶୀଘ୍ର ଦରମା ଦେବାକୁ ଦାବି କରୁଛି।
MBK, CRP, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, SLP 60,000 ମାଆମାନଙ୍କର ରୋଜଗାରକୁ ବନ୍ଦ କରିଦେଇ ଏ ସରକାର ଏଠି ଗୋଟେ ପ୍ରହସନ କରୁଛନ୍ତି। ବିଧାନସଭା ଆଜି ହୁଲସ୍ଥୁଲ ହେଉଛି। ସମସ୍ତେ ଆଜି ସେ କଥା ଉଠାଉଛନ୍ତି ଯେ ତୁରନ୍ତ ସରକାର ସମ୍ବେଦନଶୀଳତା ପ୍ରକାଶ କରନ୍ତୁ, ସହୃଦୟତା ସହକାରେ ତାଙ୍କର ଦାବିକୁ ଗ୍ରହଣ କରିନିଅନ୍ତୁ ଏବଂ ମାଆମାନେ କେମିତି ସମ୍ମାନର ସହ ବଞ୍ଚିବେ, ଯେମିତି ତାଙ୍କର ରୋଜିରୋଟି ମିଳିବ, ରୋଜଗାର ମିଳିବ, ସେ ସରକାରଙ୍କର ସମସ୍ତ କାମ କରୁଛନ୍ତି, ତାଙ୍କୁ ସମ୍ମାନ ମିଳିବ, ସେଇଥିପାଇଁ ଧ୍ୟାନ ଦିଅନ୍ତୁ। ନଚେତ୍ ରାଜରାସ୍ତାରେ ଲଢ଼େଇ କରୁଛନ୍ତି ମାଆମାନେ, ବିଧାନସଭା ଭିତରେ ବିଧାୟକମାନେ ଲଢ଼େଇ କରୁଛନ୍ତି, ଏ ସରକାର ତାର ପରିଣତି ଭୋଗ କରିବ।
ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘ ଧାରଣା ଘଟଣାକୁ ନେଇ କଂଗ୍ରେସ ବି ବିଜେଡି ଓ ବିଜେପିକୁ ଟାର୍ଗେଟ କରିବାକୁ ପଛାଇ ନାହିଁ। ବିଧାୟିକା ସୋଫିଆ ଫିରଦୋସ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି, ସରକାରର ଦାୟିତ୍ୱ ହେଉଛି ଲୋକଙ୍କ ଅଧିକାର ପୂରା କରିବା। ଯେହେତୁ ଓଡ଼ିଆ ଅସ୍ମିତା ଓ ମାଆମାନଙ୍କ ପାଇଁ ଏ ସରକାର ଆସିଛି, ତେଣୁ ତା କଥା ସେ ରଖୁ। ମାଆମାନଙ୍କ କଥା ଶୁଣି ସେମାନଙ୍କ ଦରମା ଓ ସ୍ଥାୟୀ ନିଯୁକ୍ତି ପୂରା କରନ୍ତୁ ସରକାର।
ଖର୍ଚ୍ଚ କରିକି, ଗାଡ଼ି ଖର୍ଚ୍ଚ କରିକି ଆସିକି ଏଇଠି ରାସ୍ତାରେ ରାଜଧାନୀରେ ଅଛନ୍ତି କେବଳ ତାଙ୍କର ଅଧିକାର ପାଇଁ ଲଢ଼େଇ କରିବାକୁ, ଯେଉଁଟା ତାଙ୍କର ଅଧିକାର ଅଛି। ତ ହାଉସ୍ରେ ମଧ୍ୟ ଯେତିକି ଡିମାଣ୍ଡ କରିଲୁ, କିନ୍ତୁ ଆମେ ଡିମାଣ୍ଡ କରିଲୁ କି ଆଉ ରାଜନୀତିରେ ନ ପଶିକି, କି ବିଜେଡ଼ିର ଭୁଲ ଅଛି କି ବିଜେପିର ଭୁଲ ଅଛି ସେଥିରେ ନ ପଶିକି, କାରଣ ଜନତାର ଭ୍ୟୁ ରହୁଛି କି ସରକାର ଯେଉଁ ସମୟରେ ଯେ ସରକାର ଅଛି ସେଇ ସରକାରର ଦାୟିତ୍ୱ ଥାଏ ତାଙ୍କର ଅଧିକାର ପୂରା କରିବା। ତ ଏଇ ସରକାରକୁ ଆମେ ନିବେଦନ କଲୁ କି ଆପଣ ତାଙ୍କର ଯେଉଁ ଅଧିକାର ଅଛି ଦରମାର ଆଉ ସ୍ଥାୟୀ ନିଯୁକ୍ତିର, ତାକୁ ଆପଣ ପୂରା କରନ୍ତୁ।
ସେପଟେ ଏହି ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟିକା ଉପାସନା ମହାପାତ୍ର। ଘଟଣାରେ ବିଜେଡି ଉପରେ ବର୍ଷିବା ସହ ମହିଳାମାନଙ୍କୁ ବିଜେଡି ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିବା ସେ କହିଛନ୍ତି। ଖାଲି ସେତିକି ନୁହେଁ, ପୂର୍ବ ସରକାର ଏହି ନିଷ୍ପତ୍ତିକୁ ଝୁଲାଇ ରଖିଥିଲେ, ଆମ ସରକାର ବିଚାର କରୁଛନ୍ତି, ଏଥିପାଇଁ ସମୟ ଲାଗିବ। ମୋହନ ସରକାର ମାଆମାନଙ୍କ କଥା ବୁଝିବାକୁ ଚେଷ୍ଟା ଜାରି ରଖିଛନ୍ତି ବୋଲି ସେ କହିଛନ୍ତି।
ନିଜ ଭୁଲ ଉପରେ ଘଣ୍ଟ ଘୋଡ଼େଇବାର ଅଛି, ନିଜ ଭୁଲକୁ କଭର ଅପ୍ କରିବାର ଅଛି। ଏପ୍ରିଲ 1, 2019ରେ ଯେତେବେଳେ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା, ସେଇ ସମୟରେ ସମସ୍ତଙ୍କୁ ଜଣାଥିଲା କି ଏଇଟା ଗୋଟେ 5 ବର୍ଷିଆ ଏଗ୍ରିମେଣ୍ଟ ଏବଂ 1 ଏପ୍ରିଲ 2024କୁ ଯେତେବେଳେ ସେଇ ସମୟ ସୀମା ଅତିକ୍ରାନ୍ତ କରିଗଲା ମଧ୍ୟ, ସେଇ ସମୟରେ କିଛି ଗୋଟେ ସ୍ଥାୟୀ ନିଷ୍ପତ୍ତି, ସ୍ଥାୟୀ ବ୍ୟବସ୍ଥା କ'ଣ ପାଇଁ କରାଯାଇ ନଥିଲା? ମୁଁ କହୁଛି କ'ଣ ପାଇଁ, କାରଣ ମହିଳାମାନଙ୍କୁ, ସେ MBK, CRP ମା ମାନଙ୍କୁ, ଭଉଣୀମାନଙ୍କୁ ସେଇ ସମୟର ଶାସକ ଦଳଙ୍କର ଏହା ଉଦ୍ଦେଶ୍ୟ ଥିଲା କି ଝୁଲେଇକି ରଖିଲେ ନିର୍ବାଚନୀୟ ପ୍ରକ୍ରିୟାରେ ତାଙ୍କୁ ନିଯୁକ୍ତି ଦେଇପାରିବେ। ସମାଧାନ ଆଣିବାରେ ନିଶ୍ଚିତ ଭାବରେ ସମୟ ଲାଗିବ, କିନ୍ତୁ ମୋହନ ସରକାର, ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ଆମ ରାଜ୍ୟର ମା ମାନଙ୍କର, ମହିଳାମାନଙ୍କର କଥା ବୁଝିବା ପାଇଁ ଡିଟରମିନ୍ଡ ଅଛି।
ତେବେ ଲଗାତାର ଚତୁର୍ଥ ଦିନରେ ପହଞ୍ଚିଲାଣି ମହିଳାମାନଙ୍କ ଆନ୍ଦୋଳନ। ହେଲେ ଏଯାଏଁ ବାହାରି ପାରିନି କୌଣସି ନିଷ୍କର୍ଷ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ସରକାର କି ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, OTV.